ଜୁନରେ ବି ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ଦିନ 2ଟା 30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42ରୁ 43 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ 42.8 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ, ଚାନ୍ଦବାଲିରେ 38.8 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ, କେନ୍ଦୁଝରରେ 37.2 ଡିଗ୍ରୀ, ପୁରୀରେ 34 ଡିଗ୍ରୀ, ପାରାଦ୍ୱୀପରେ 34 ଡିଗ୍ରୀ, ଗୋପାଳପୁରରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଜୁନ୍ 2 ଓ 3 ତାରିଖରେ ସାରା ଓଡ଼ିଶାରେ ଗ୍ରୀଷ୍ମର ପ୍ରବାହ ଅସହ୍ୟ ହେବ। ପଶ୍ଚିମ ଓଡ଼ିଶାରେ ପାରା 43 ଡିଗ୍ରୀ ଅତିକ୍ରମ କରିବ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଯିବାର ସମ୍ଭାବନା ରହିଛି। ବଲାଙ୍ଗୀର, ସୋନପୁର, ଟିଟଲାଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ଦିନର ତାପମାତ୍ରା 43 ଡିଗ୍ରୀ ଉପରେ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଝଡ଼ ବର୍ଷା ଓ ବଜ୍ରପାତ ନେଇ ଆଜି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ଯାଏଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର ଓ ମୟୂରଭଞ୍ଜ। Bureau report, TV PCR.